ହର ପଟ୍ଟନାୟକ, ରାଇମୋହନ ମୀନକେତନ, ବବି ମିଶ୍ର, ପିଣ୍ଟୁ ନନ୍ଦ, ତା ପର ଗୁଣ୍ଡାଟା ହେଉଛି ଦାବିଦାର ମିଟୁ ମିଥୁନ। ଆପଣ ଯେତେବେଳେ ବହୁତ ନାଁ କରିବେ, ବହୁତ ଖ୍ୟାତି ସମ୍ପନ୍ନ କରିବେ, ଆପଣଙ୍କ ଶତ୍ରୁ ଅଟୋମେଟିକ୍ ପୁଳେଇ ହେଇଛି। ତେଣୁ ଶତ୍ରୁ ଯିଏ ହେଇଗଲେ, ମୋର ଏତିକି ବାର୍ତ୍ତା, ତମେ ଯେତେ ଜଳୁଛ ଜଳ, ମୋର ମୁଁ ଦୀପ ଲଗେଇକି ଦୀପାବଳି ମନେଇମି। ବିବାଦର କାରଣ ଏଠି ଆମ କଙ୍କଡ଼ା ବହୁତ, ମାନେ କଙ୍କଡ଼ା ମାନେ ଯଦି ବାଲିଆ କଙ୍କଡ଼ା ହେଇଥାନ୍ତା ତାହେଲେ ଧରା ପଡ଼ିଯାଇଥାନ୍ତା। ଆମର ପଙ୍କୁଆ କଙ୍କଡ଼ା 60% ହେଇଯାଇଥାନ୍ତେ, ଫିଲ୍ମ ଠିକ୍ ଅଛି, ତାହେଲେ ଲୋକ ଦେଖିଥାନ୍ତେ। ଆଜି ତିନି ତୁଣ୍ଡରେ ଛାଡ଼ିଗଲ, ବୋଉ ବୁଟୁ ଭୂତ ଭଲ କହିଲେ, ଆଜି ଶନି ମୀନ ଯୋଗରେ 25 କୋଟି ଧରିକି ବୁଲୁଛି ଭୁବନେଶ୍ୱରରେ ଗୋଟେ ଟୋକା। କ'ଣ ଅବିକା ଯେଉଁ ଆମର ଲରେନ୍ସ ବିଷ୍ଣୋଇ ପଇସା ପଠେଇଛି, କୋଟି କୋଟି ଟଙ୍କା ମୋ ପାଖରେ ଅଛି, ସେ ପଇସାରେ ମୁଁ ନିଜେ ସିନେମା କରିବି, ମୋର କିଏ କାହିଁ କାଟିବ?
ଦର୍ଶକ ବନ୍ଧୁ, ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ ଏବଂ ଶମ୍ଭୁ ଚଳଚ୍ଚିତ୍ରରେ ବହୁତ ସାରା ଅଭିନେତା ଅଛନ୍ତି, ରେପୁଟେଡ୍ ଆକ୍ଟରମାନେ ଅଛନ୍ତି, ଆକ୍ଟ୍ରେସ୍ ମାନେ ଅଛନ୍ତି, କିନ୍ତୁ ତାରି ଭିତରେ ଏମିତି ଜଣେ ଅଭିନେତା ଅଛନ୍ତି ଯାହାଙ୍କୁ ଆପଣମାନେ ସବୁଦିନେ ସୋସିଆଲ ମିଡ଼ିଆରେ ଦେଖିଥିବେ ବା ଜାଣୁଥିବେ। ସେ ସମସ୍ତଙ୍କର ଅତି ପ୍ରିୟ, ସ୍ପଷ୍ଟବାଦୀ, ଖୋଲାଖୋଲି ଭାବେ ଓପନ୍ ହାର୍ଟେଡ୍, ଖୋଲା ହୃଦୟର ମଣିଷଟିଏ। ସବୁବେଳେ ସୋସିଆଲ ମିଡ଼ିଆକୁ ଆସନ୍ତି ଏବଂ ଖୋଲା କଥାରେ ଖୋଲା ବାଣୀ ଦିଅନ୍ତି। ସେ ହେଉଛନ୍ତି ଆପଣଙ୍କ ସମସ୍ତଙ୍କର ଅତି ପରିଚିତ, ଯାହାଙ୍କର ପରିଚୟର କିଛି ଆବଶ୍ୟକତା ନାହିଁ। ସେ ହେଉଛନ୍ତି Mitu Mithun, social media influencer, social media sensation ଭାବେ ଆପଣମାନେ ଜାଣନ୍ତି। ତ ଆସନ୍ତୁ ସ୍ୱାଗତ କରିବା। ଶମ୍ଭୁ ଫିଲ୍ମରେ ସେ ଭିଲିଆନ୍ ଭାବେ ପୀୟୁଷଙ୍କ ସହିତ ଅଛନ୍ତି ଏବଂ ଏ ସିନେମାକୁ ନେଇ ସେ କ'ଣ କହିବେ। ଭାଇ, ସ୍ୱାଗତ ଆପଣଙ୍କୁ ବିରଜା ନ୍ୟୁଜ୍କୁ।
ପ୍ରଥମେ ତ ବିରଜା ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୋର ପାଦ ଛୁଆଁ ପ୍ରଣାମ ମୁଣ୍ଡିଆଟେ, କାହିଁକିନା ଏଇ 4 କୋଟି 50 ଲକ୍ଷ ଲୋକ ଯୋଗେ ଆଜି ମୁଁ ମିଟୁ ମିଥୁନ ହେଇପାରିଛି। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଯୋଗେ ମୁଁ ମିଟୁ ମିଥୁନ ହେଇନି। କିନ୍ତୁ ଏତିକି କହିବି, ଏ ସିନେମାରେ ଶମ୍ଭୁରେ ଏତେ ବଢ଼ିଆ କାମ ସମସ୍ତେ କରିଛନ୍ତି। ପୀୟୁଷ ଅଛନ୍ତି, ଶୁଭମ ଅଛନ୍ତି, ତମନ୍ନା ଅଛନ୍ତି, ହରିଭାଇ ଅଛନ୍ତି, ହାତୀ ଭାଇ ଅଛନ୍ତି, ଡିସ୍କୋ ରେଡ଼ି ଅଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଆ ଦେହରେ କାମ କରିଛନ୍ତି ଯେଉଁ ହିରୋ, ସିଏ ଏତେ ବଢ଼ିଆ କରିଛନ୍ତି, ଆପଣଙ୍କୁ ଲାଗିବ ଫେର ଅରିନ୍ଦମ ପଳେଇ ଆଇଲା କି। ଏତେ ବଢ଼ିଆ ହେଇଛି ପିକ୍ଚର। ଆଉ ମୁଁ ସେକେଣ୍ଡ ଭିଲିଆନ୍ ଅଛି ୟାଙ୍କ ସହିତ।
ହଁ, ନିଶ୍ଚିତ ଭାବେ ମିଟୁ ଭାଇ, ଆପଣ ସ୍ପଷ୍ଟବାଦୀ, ଖୋଲାଖୋଲି ଭାବେ କୁହନ୍ତି ଆଉ ଆପଣ ମଧ୍ୟ ଯେଉଁ ଚଳଚ୍ଚିତ୍ରକୁ କୁହନ୍ତି ହିଟ୍ ହେବ, ସେ ଚଳଚ୍ଚିତ୍ର ହିଟ୍ ହୁଏ।
ହେଇଛି। ଇତିହାସ ଦମନ। ଦମନକୁ କହିଥିଲି ହିଟ୍, ବାଳୁଙ୍ଗା ଟୋକାକୁ କହିଥିଲି ହିଟ୍। ମୁଁ ତ 25 ବର୍ଷ ହେଲା ଆଗରୁ ମ୍ୟାନେଜର କରୁଥିଲି ନା, ଆମର ବହୁତ କଳାକାର ମରିଗଲେ ବୋଲି ଭିଲିଆନ୍ ଗୁଡ଼ାକ ମୋ ନମ୍ବର ଆସିଗଲା, ମୁଁ ଗୁଣ୍ଡା କରୁଥିଲି 18 ନମ୍ବର। କିନ୍ତୁ ଏତିକି କହିବି, ମୁଁ ଯେହେତୁ ଆଷ୍ଟ୍ରୋଲୋଜର ଜାତିରେ ମୋ ଅଜା ଓଡ଼ିଶା ବିଖ୍ୟାତ ପଣ୍ଡିତ ଶ୍ୟାମସୁନ୍ଦର ନାୟକ, ତେଣୁକରି ଅଜା ଆମର, ତେଣୁକରି ଆଷ୍ଟ୍ରୋଲୋଜି ହିସାବରେ ମୁଁ ତାକୁ ଗଣତି କରିକି କହିଦିଏ।
ଆଜ୍ଞା, ଆଉ କେଉଁ ଫିଲ୍ମଟା ଆପଣ କହିଛନ୍ତି ଏ ଫିଲ୍ମଟା ହିଟ୍ ହେବନି ଏବଂ ସେ ଫିଲ୍ମଟା ହିଟ୍ ହେଇନି, କେଉଁ ଫିଲ୍ମଟା?
ବହୁତ ପିକ୍ଚର କହିଛି ହିଟ୍ ହେବନି, ବହିନି ହେଇନି ବହୁତ। ମୁଁ କହିବିନି ନା କହିଲେ ଅସୁବିଧା।
ଗୋଟେ
କାହିଁକି କହିଲେ ସମସ୍ତେ ଏବେ ମୋତେ ନେବା ଆରମ୍ଭ କରିଛନ୍ତି, ଆଗରୁ ନେଉନଥିଲେ, ଏବେ କିନ୍ତୁ ସବୁ ପିକ୍ଚରରେ ପିଣ୍ଟୁ ନନ୍ଦ ପର ଗୁଣ୍ଡାଟା ମୁଁ ନା, ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ରାଇମୋହନ ମୀନକେତନ, ସମରେଶ, ମନୋଜ ମିଶ୍ର, ବବି ମିଶ୍ର, ପିଣ୍ଟୁ ନନ୍ଦ, ତା ପର ଗୁଣ୍ଡାଟା ହେଉଛି ଦାବିଦାର ମିଟୁ ମିଥୁନ।
ଆଚ୍ଛା, ମିଟୁ ଭାଇ, ଆପଣଙ୍କୁ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଥିଲେ ଗୋଟେ ପୁଷ୍ପା 2, ପୁଷ୍ପା 2ରେ ମିଟୁ ଭାଇକି ଆମେ ଦେଖିବୁ, କିନ୍ତୁ ପୁଷ୍ପା 2ରେ ମିଟୁ ଭାଇକି ନଜର ଆସିଲେନି ଏବଂ ସବୁ ଆଉ ଗୋଟେ ଫିଲ୍ମ ଯେମିତି ଚାରିଧାମ, ଚାରିଧାମରେ ଆପଣଙ୍କୁ ମଧ୍ୟ ନଜର ଆସିଲେନି। ଆପଣଙ୍କୁ କହିକିରି କାଟି ଦିଆଗଲା କାହିଁକି?
କ'ଣ ହେଇଛି କି, ଆପଣ ଯେତେବେଳେ ବହୁତ ନାଁ କରିବେ, ବହୁତ ଖ୍ୟାତି ସମ୍ପନ୍ନ କରିବେ, ଆପଣଙ୍କ ଶତ୍ରୁ ଅଟୋମେଟିକ୍ ପୁଳେଇ ହେଇଯିବେ। ତେଣୁ ଶତ୍ରୁ ଯିଏ ହେଇଗଲେ ତାଙ୍କୁ ମୋର ଏତିକି ବାର୍ତ୍ତା, ତମେ ଯେତେ ଜଳୁଛ ଜଳ, ମୋର ମୁଁ ଦୀପ ଲଗେଇକି ଦୀପାବଳି ମନେଇମି। ଆଉ ଦ୍ୱିତୀୟ କଥା ହେଲା, ସାମ୍ନାକୁ କେହି ଆସିବେନି କାହିଁ ନା, ମୁଁ ବାରମ୍ବାର କହିଛି, ମୁଁ ଜଣେ ଫିଲ୍ମରେ ବି ଗୁଣ୍ଡା, ଓରିଜିନାଲ ବି ଲରେନ୍ସ ବିଷ୍ଣୋଇ, ମୁଁ ବାଲ ଠାକରେ ମୁଁ। ତେଣୁକରି ମୋ ଆଗକୁ କେହି ଆସନି। ଆଉ ସିନେମା ଲାଇନ୍ ଏଇଥିପାଇଁ କରୁଛି ଯେ ସିନେମା କଲେ ଘର ଚଳୁଛି, କିନ୍ତୁ ଶନି ମହାସେନା କରୁଛି ଓଡ଼ିଶା ଲୋକଙ୍କ ପାଇଁ। ତେଣୁକରି ଇଏ ଏମିତି ଆସିବେ କିଛି କିଛି। ଆପଣ ଦେଖନ୍ତୁ, ସେଦିନ ଯେ ରାବଣ ବାହାରି ନଥାନ୍ତେ, ରାମଙ୍କର ଏତେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପରିଚୟ ହେଇପାରିନଥାନ୍ତା। ତେଣୁ ସେମିତି ବାହାରିଛନ୍ତି ଆଉ କ'ଣ।
ଆଜ୍ଞା, ନିଶ୍ଚୟ ଯେତେବେଳେ ପୀୟୁଷଙ୍କ ସହିତ ଆପଣଙ୍କର ଏ ସିନେମାଟି ହେଲା, କାରଣ ପୀୟୁଷ ଯାତ୍ରା ଜଗତକୁ ପୁରା ହଇଚଇ କରୁଥିଲେ, ଯାତ୍ରା ଜଗତର ଗୋଟେ ସେନ୍ସେସନ୍ ସୁପରଷ୍ଟାର କହିଲେ ପୀୟୁଷ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କୁ ନେଇ ବିବାଦ ଆସିଥିଲା, ସବୁ ପାର୍ଟି ମାଲିକ ଚାହୁଁଥିଲେ ପୀୟୁଷକୁ ନେବା ପାଇଁ। ପୀୟୁଷଙ୍କ ସହିତ ପ୍ରଥମ ଇଣ୍ଟ୍ରୋଡକ୍ସନ୍, ତାଙ୍କ ସହିତ ଆପଣଙ୍କ ପରିଚିତ କେମିତି?
ଆଗରୁ ପରିଚୟ ପୀୟୁଷ ସହିତ, ମୋତେ ବଡ଼ ଭାଇ ମାନେ, ତାର ବି ଗୋଟେ ହାଇଦର ବହିରେ ମୋତେ କହିଥିଲା, ମିଟୁ ଭାଇ, ତୁମେ ଟିକେ ଫାଇଟିଂ କରିବ ମୋ ସାଙ୍ଗରେ। ମୁଁ କରିଥିଲି। ଏବଂ ପୀୟୁଷ ଜଣେ ଯେମିତି ସେନ୍ସେସନ୍ ଅଛନ୍ତି, ସେମିତି ମିଟୁ ମିଥୁନ ବି ଘରେ ଘରେ ପରିଚିତ ଅଛନ୍ତି। ଆପଣ ଯଦି ଆପଣ ସେ ସାନ ଭାଇଟା ମୋର, ଆମେ ମ୍ୟୁଚୁଆଲରେ ମୁଁ ସେକେଣ୍ଡ ଭିଲିଆନ୍ ଥିଲି, ରେଗୁଲାର ଚାଲିଲା ସୁଟିଂ। ଇଏ ଗୋଟିଏ ମୁଭି ଯେଉଁଥିରେ 20 ଦିନ ମୁଁ କାମ କରିଛି ଆଜ୍ଞା। ଆଉ ଏ ସିନେମା ଅଲଗା ଲାଗିବ, କାରଣ ଦୀପକ କୁମାର ମ୍ୟୁଜିକ୍ A1 କରିଛନ୍ତି, ତା ସହିତ ଆପଣଙ୍କର ରଜନୀ ରଞ୍ଜନଙ୍କର 100ତମ ସିନେମା ଟପିଲା, ଆଉ ନିଶ୍ଚୟ ସିନେମା ଭଲ ହେବ।
ଯେତେବେଳେ ଓଡ଼ିଆ ସିନେମା କଳ ଲେଉଟିବା ଆରମ୍ଭ କରୁଛି। ଦମନ ହେଉ, କର୍ମ ହେଉ, ବୋଉ ବୁଟୁ ଭୂତ ହେଉ, ନବକଳେବର ହେଉ, ଗୋଟେ ପରେ ଗୋଟେ ଭଲ ସୁପରଷ୍ଟାର ସୁପରହିଟ୍ ଫିଲ୍ମ ଦେଲେ, ସୁପରହିଟ୍ ସିନେମା ହେଉଛି ଏବଂ ଓଡ଼ିଆ ଫିଲ୍ମର ନୂଆ ଯେଉଁ ମୌଳିକ ଧାରାକୁ ଫେରିଛି ଯେମିତି ଆଗରୁ ଥିଲା। ଆଉ ଏଇ ଛୋଟ ଇଣ୍ଡଷ୍ଟ୍ରି ଭିତରେ ଏତେ ବିବାଦ କାହିଁ ପଶୁଛି?
ବିବାଦର କାରଣ ଏଠି ଆମ କଙ୍କଡ଼ା ବହୁତ, ମାନେ କଙ୍କଡ଼ା ମାନେ ଯଦି ବାଲିଆ କଙ୍କଡ଼ା ହେଇଥାନ୍ତା ତାହେଲେ ଧରା ପଡ଼ିଯାଇଥାନ୍ତା। ଆମର ପଙ୍କୁଆ କଙ୍କଡ଼ା, ଆମ ଗୋଡ଼ ଧର ଟୁଟୁନାଇ ଗୋଡ଼ ମୁଁ ଟାଣିଦେଲି, ମୁଁ ଟାଣି ଦେଇକି ପଙ୍କ ଭିତରେ ପଶିଗଲି। ଯଦି ବାଲିଆ କଙ୍କଡ଼ା ହେଇଥାନ୍ତି ତ ବାଲିଆ ଚାଲିଲା ଭିତରେ ସେ ଦେଖିଦେଇଥାନ୍ତା ଯେ ମୋ ଗୋଡ଼ ମିଟୁ ମିଥୁନ ଟାଣିଲା। ତ ଏଠି ବହୁତ ଯେଉଁ ମହାରଥୀ ଅଛନ୍ତି ସେଇମାନେ ଗୋଡ଼ ଟାଣିବା ବ୍ୟବସ୍ଥା କରିଦେଉଛନ୍ତି, କିନ୍ତୁ ସିଏ କରୁଛନ୍ତି ବୋଲି କେହି ଜାଣିପାରୁନାହାନ୍ତି।
ଆଜ୍ଞା, ଆପଣ ଟୁଟୁ ନାୟକ କଥା କହିଲେ। ଟୁଟୁ ନାୟକ ଏମିତି ଜଣେ ଯିଏକି ପ୍ରଡ୍ୟୁସର, ଯିଏକି ସବୁବେଳେ ଛୋଟ ଛୋଟ ବା ନୂଆ ପ୍ରତିଭାମାନଙ୍କୁ ଆଣନ୍ତି। ତାଙ୍କର ଗୋଟେ ଅଭିଯାନ, ମୁଁ ନୂଆ ପ୍ରତିଭାମାନଙ୍କୁ ଆଣିବି, ତାଙ୍କୁ ଲୋକଲୋଚନକୁ ଆଣିବି, ସିନେମା ସୁପରଷ୍ଟାର କରିବି, ରିସ୍କ ନିଅନ୍ତି। ଅନୁଭବଙ୍କୁ ଆଣିଥିଲେ, ଅରିନ୍ଦମଙ୍କୁ ଆଣିଥିଲେ ଏବଂ ବାବୁସାନଙ୍କୁ ଆଣିଥିଲେ ଏବଂ ଆଦିତ୍ୟ I love you 2 ମଧ୍ୟ ଆଣିଥିଲେ। କିନ୍ତୁ ଦୁଃଖର କଥା, ବିଷାଦର କଥା, I love you 2ଟା ସକ୍ସେସ୍ ହେଲାନି।
ତିନି ତୁଣ୍ଡରେ ଛେଳି କୁକୁର। ଟୁଟୁ ଭାଇ ଭଲ ମେକିଂ କରନ୍ତି, କାରଣ ସିଏ ହେଉଛନ୍ତି ମୁଭି ମୋଗଲ ବସନ୍ତ ନାୟକଙ୍କ ପୁଅ। ତାଙ୍କ ପାଖରେ ମୁଁ ବି କାମ କରିଛି, ପ୍ରେମୀ ନମ୍ବର ୱାନ୍ରେ, ବର୍ଷା ମାଇ ଡାର୍ଲିଂରେ ବହୁତ କାମ କରିଛି। ଟୁଟୁ ଭାଇର ଗୋଟେ ଭଲ ଭଲ ଗୁଣ କ'ଣ ନା ସିଏ ସିନେମା କ'ଣ ବୁଝନ୍ତି, କରନ୍ତି। କିନ୍ତୁ ଏଠି ଯେଉଁମାନେ ତାଙ୍କର ଶତ୍ରୁ ହେଇଗଲେ, କାହିଁକି ନା ଏଠି ବା ଲୋକ ଦେଖି ସହିପାରିବେନି। ତେଣୁକରି ଟୁଟୁ ଭାଇକି ଏ ଫିଲ୍ମ ଭଲ ହେଇନି, ଭଲ ହେଇନି, ଗୋଷ୍ଠୀଟା 60-70% ହେଇଗଲେ, ମାନେ 30% ଯଦି 60% ହେଇଯାଇଥାନ୍ତେ ଫିଲ୍ମ ଠିକ୍ ଅଛି, ତାହେଲେ ଲୋକ ଦେଖିଥାନ୍ତେ। ଆଜି ତିନି ତୁଣ୍ଡରେ ଛେଳି ବୋଉ ବୁଟୁ ଭୂତ ଭଲ କହିଲେ, ଆଜି ଶନି ମୀନ ଯୋଗରେ 25 କୋଟି ଧରିକି ବୁଲୁଛି ଭୁବନେଶ୍ୱରରେ ଗୋଟେ ଟୋକା। ତେଣୁକରି ମୁଁ ଏତିକି କହିବି ଯେ ଟୁଟୁ ଭାଇ ପଛରେ ବହୁତ ଲୋକ ଲାଗିଥିଲେ, କିନ୍ତୁ ସିଏ ଭାରି ଅନେଷ୍ଟ ଲୋକଟା, ରାତି ଅଧରେ ସାହାଯ୍ୟ କରେ ଆଉ ମୁଁ ତାଙ୍କୁ ଭଲ ପାଏ। ମୋ ସିନେମା ବି ଯେଉଁ ହେଲା ବାବାଜୀ, ତା ପାଇଁ ବି ସିଏ ମୋତେ ସାକ୍ରିଫାଇଜ୍ କରିଛନ୍ତି। ବାବାଜୀ ଏବେ ସେନ୍ସର ହେଇଗଲା।
ଆଜ୍ଞା, ମିଟୁ ଭାଇ ଏମିତି ଜଣେ ବ୍ୟକ୍ତି ଯିଏକି ସିନେମାକୁ ପୁରା ଡେଡିକେଟ୍ ଦିଅନ୍ତି, ନିଷ୍ଠାର ସହିତ 24 ଘଣ୍ଟା କାମ କରନ୍ତି। କିନ୍ତୁ ମିଟୁ ଭାଇଙ୍କ ଓପନ୍ ମାଇଣ୍ଡେଡ଼, ତାଙ୍କର ଏତେ ଶତ୍ରୁ କେଉଁଠୁ ଆସିଲେ ଯେ କି ମିଟୁ ଭାଇକି ସବୁ ସାଇନ୍ କଲା ପରେ ମିଟୁ ଭାଇ ଏକ୍ସପେକ୍ଟେସନ୍ କରିଦେବେ, ହଁ ଏଇ ସିନେମାରେ ଏତିକି ଟଙ୍କା ପାଇବି, ମୋ ପରିବାର ପ୍ରତିପୋଷଣ କରିବି, ମୋ ଗୁଜୁରାଣ ମେଣ୍ଟେଇବି, ଲୋକଙ୍କ ଲୋଚନକୁ ଆସିବି। କିନ୍ତୁ ସବୁ ହଁ ହଁ ହେଇ ଲାଷ୍ଟକୁ ମିଟୁ ଭାଇଙ୍କ ରୋଲଟା କଟିଯାଏ କାହିଁକି?
ମାନେ ବେଶୀ କଟିନି, ମୋର ତିନିଟା ଫିଲ୍ମରେ କଟିଛି। ପୁଷ୍ପା 2 କଟିଛି, ରାମ କଟିଛି, ଚାରିଧାମ କଟିଛି। କିନ୍ତୁ ଆଜି ରାବଣରେ ମୁଁ ଅଛି, ଅନୁଭବ ମହାନ୍ତି ରାବଣ ଯେଉଁଟା 15ରୁ ସୁଟିଂ ଆରମ୍ଭ ହେଉଛି, ସେଥିରେ ମୋତେ ବି କାଷ୍ଟିଂ କରିଛନ୍ତି। କିନ୍ତୁ
ଚାରିଧାମରେ ଆପଣଙ୍କ ରୋଲ୍ କଟିଗଲା, ଅନୁଭବ ଆପଣଙ୍କୁ କିଛି କଥା ହେଇ କହିଥିଲେ?
ମୋତେ ଆକ୍ଚୁଆଲି ଜିତୁ ମଙ୍ଗରାଜ ଯିଏ ଅନୁଭବଙ୍କ ମେନ୍ ଲୋକ, ସିଏ କଥା ହେଇଥିଲେ ଏବଂ ତା ସହିତ ସମସ୍ତେ କଥା ନ ହେଇଥିଲେ ମୁଁ କହିନଥାନ୍ତି। ମୁଁ ଏବେ ସୁଧାଂଶୁ ମୋହନ ସାହୁ ଫିଲ୍ମ ହେଉଛି, ସେ ମୋ ଗୁରୁ, ମୋତେ କେଉଁ ଫିଲ୍ମରେ ନିଅନ୍ତି ନାହିଁ। ତ ମୁଁ କହୁଛି କି ସୁଧାଂଶୁ ମୋହନ ସାହୁ କାହିଁ ନ ନେଲେ ମୋତେ?
ନା ଆଗକୁ କି ସେମିତି କିଛି ଅଛି କି ନା ଆଉ କାଟିଦେବେ ନା ଏବେ ଏବେ ପୁରା ମିଟୁ ମିଥୁନ ଆଉ କାଟିବେନି, ରୋଲ୍ କଟିବନି ଆଉ?
କ'ଣ ଅବେ ଯେଉଁ ଆମର ଲରେନ୍ସ ବିଷ୍ଣୋଇ ପଇସା ପଠେଇଛି, କୋଟି କୋଟି ଟଙ୍କା ମୋ ପାଖରେ ଅଛି, ସେ ପଇସାରେ ମୁଁ ନିଜେ ସିନେମା କରିବି, ମୋର କିଏ କାହିଁ କାଟିବ? ବୁଝିପାରିଲେ?
ବାବୁଶାନ୍ 25 କୋଟି ଟଙ୍କା ଧରି ବୁଲୁଛି, ମିଟୁ ମିଥୁନ କେବେ ସେମିତି 25 କୋଟି ଧରି ବୁଲିବେ?
ଆମର ଧରିକି ବୁଲିବି ନାହିଁ, ଯାହା ପଇସା ହେବ ଶନି ମହାସେନାରେ ଫୁଲନଖରା ଛକରେ ଲୋକଙ୍କୁ ବାଣ୍ଟିବି ରମେଶ ଜେନା ଭଳିଆ।
ପରିବାର ପାଇଁ କିଛି ରଖିବେନି?
ପରିବାର ପାଇଁ ପରା ଫିଲ୍ମରୁ ଯେତିକି ଯାଉଛି ଆମର ଦରକାର ପରିବାର ପାଇଁ 25,000 ଟଙ୍କା ସେ ହେଇଯାଉଛି ଫିଲ୍ମ ସୁଟିଂରୁ। ଆଜ୍ଞା।
ସେ ସଫିସିଏଣ୍ଟ ହେଇଯାଉଛି?
ସଫିସିଏଣ୍ଟ ହେଇଯାଉଛି। ମୋର ତ କିଛି ଟେନସନ୍ ନାହିଁ, ମୋର ତ ଅଡ଼ିରେ ବୁଲିବାର ନାହିଁ, ମେଫେୟାରରେ ଚା ପିଇବାର ନାହିଁ। ତେଣୁକରି ମୁଁ ଆମ ଲୋକର ଜୀବନଯାପନ ଆଜି ବି ବାଦାମବାଡ଼ି ଛକ 100 ଟଙ୍କା ଘଣ୍ଟା, 100 ଟଙ୍କା ଚଷମା।
ଆଜି ବି ଆପଣ ବାଦାମବାଡ଼ି 100 ଟଙ୍କା ପିନ୍ଧୁଛନ୍ତି, ଆଉ ସମସ୍ତେ ଭାବୁଛନ୍ତି ଦାମିକିଆ ଚଷମା ଆପଣ ପିନ୍ଧନ୍ତି।
ମୁଁ thank you, thank you, thank you, thank you. I love you Odisha, I love you Odisha. Thank you.
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ମିଟୁ ମିଥୁନ। ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ଶମ୍ଭୁ। ଆପଣ ମିଟୁ ମିଥୁନଙ୍କ ରୋଲ୍ ଦେଖିବେ ଏବଂ ଏ ସିନେମାରେ ମିଟୁ ମିଥୁନଙ୍କୁ ନେଗେଟିଭ୍ ରୋଲ୍ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ପୀୟୁଷ ଏବଂ ମିଟୁ ମିଥୁନ ଏ ଚଳଚ୍ଚିତ୍ରରେ ନେଗେଟିଭ୍ରେ ଆସିବେ ଏବଂ ତାଙ୍କର ଅଭିନୀତ ଏ ସିନେମାଟି ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ତ ଅପେକ୍ଷା କରନ୍ତୁ କେବେ କେଉଁଦିନ ରିଲିଜ୍ ହେବ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ପ୍ରେକ୍ଷାଳୟକୁ ଆସନ୍ତୁ, ଢେର ସାରା ଏନ୍ଜୟ ଉପଭୋଗ କରନ୍ତୁ ଏ ସିନେମାକୁ ଦେଖି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।